ସମସ୍ତେ ତା ଜିନିଷକୁ ପସନ୍ଦ କଲେ, ଆଉ ମୁଁ ପସନ୍ଦ କରିପାରିବିନି ନା? ନିଶ୍ଚୟ ପାରିବି। ହଉ, ଏଇ ଶୁଣ ଶୁଣ, ତମ ଜିନିଷ ଦେଖେଇବ ତ? ଟିକେ ମୁଁ ଡିଜେକୁ ପଚାରିଦେ। ମୋ ଡିଜେ ଯଦି କହିଲା, ତାହେଲେ ତମେ ଖୋଲିକି ଦେଖେଇବ। ହଁ, ଚାଲିଛି କି? ହ୍ୟାଲୋ, ଚାଲିଛି କି? ହ୍ୟାଲୋ, ଚାଲିଛି କି? ହ୍ୟାଲୋ, ଚାଲିଛି କି? DJ, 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 DJ. ହେ, ମୋ ଡିଜେ କହୁଛି ତମ ଜିନିଷ ତମେ ଖୋଲିକିରି ଦେଖ।
ହଉ, ଖୋଲିକି ଦେଖ।
ହଉ, ଦେଖ।
ଏଇଟା ହଉଛି ବଡି ସ୍ପ୍ରେ।
ଜାଣିଛି, ଜାଣିଛି।
ଜାଣିଛ?
ହଁ, ସେ ଆମ ଗାଁର ପିଲାଗୁଡ଼ା ସବୁ ଆଣିକି ବ୍ୟବହାର କରୁଛନ୍ତି ତ। ଏଇ ତାକୁ ଚିପି ଖୋଲିଦେଇ କେମିତି ଚିପି ଦେଲେ ତ ଖାଲି ପଚେଇ।
ଆଉ ଏଇଟା?
ଏ ନଡ଼ିଆ ତେଲ।
କଣ ନଡ଼ିଆ?
ନଡ଼ିଆ ତେଲ, ନଡ଼ିଆ ତେଲ।
ଖାଲି ମା।
ଆଚ୍ଛା।
ଆଉ ଏଇଟା?
କୋଉଟା? ଆଉ ଏଇଟା ସାବୁନ। ସାବୁନ ଏ କାଗଜ ଚିରି ଦବ, ପାଣି ଦି ଢାଳି ଢାଳି ଦବ, ଢାଳି ଦେଇ ତ ଧରିକି ଘଷିବ ଆଉ। ଘଷି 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 ପୁରା କେନ୍ଦା କରିଦବ।
ଆଉ ଏଇଟା ହଉଛି ଟୁଥପେଷ୍ଟ।
ମାନେ ପରିଷ୍କାର। ଜାଣିଛି।
ଜାଣିଛ?
ସେଇଟା ଚିପାଟା।
କଣ ଚିପାଟା?
ମାନେ ତା ଠୁକି ଖୋଲି ଦେଇକିରି ଚିପି ଦେଲେ ସେ ବାହାରିବ।
ଆଉ ଏଇଟା?
ସେଇଟା ଲମ୍ବାଟା।
ଲମ୍ବାଟା?
ହଁ।
କଣ?
ତମେ ବୁଝିପାରୁଛ କି?
ନାଇଁ।
ମାନେ ଏଇଟାକୁ ଠିପି ଖୋଲି ଦେଇ ଚିପି ଦେଲେ ଯୋଉ ବାହାରିବ, ତାକୁ ନେଇ ଲମ୍ବା ଦେହରେ ଲଗେଇବ। ସେଇ ଲମ୍ବାଟାକୁ ନେଇ ପାଟିରେ ପୁରେଇ ଦେଇ ଖାଲି ଏପଟ ସେପଟ ଏପଟ ସେପଟ ଏପଟ ସେପଟ ଦି ଚାରି ଥର କରିଦେଲେ ଫେଣ ବାହାରିବ। ସରିଗଲା, ଫେଣ ବାହାରିଗଲା। ହଉ, ଦେଖାଅ ଦେଖାଅ, ତମ ଜିନିଷ ଦେଖାଅ।
କଣ ଦେଖା?
ତମ ଜିନିଷ।
ମୋ ଜିନିଷ?
ହଁ।
ଏଇ ତ ମୋ ପାଖରେ ଥିବା ଜିନିଷ ମୁଁ ଆପଣଙ୍କୁ ଦେଖେଇଲି।
ଓ, ତମ ପାଖରେ ଥିବା ଜିନିଷ ତମେ ମତେ ଦେଖେଇଲ?
ଆଜ୍ଞା।
ତମ ଜିନିଷ ନୁହଁ। ଶୁଣ, ତମ ପାଖରେ ଜିନିଷ ଥିବା ଜିନିଷ ମୋର ପସନ୍ଦ ନୁହଁ, ମୋର ପସନ୍ଦ ନୁହଁ। ମୋ ପାଖରେ ସମୟ ନାହିଁ, ତମେ ଏଥର ଆସିବ।
Okay. ଆଚ୍ଛା ଅଙ୍କଲ।
ହଁ, କଣ ହେଲା କୁହ।
ଗୋଟେ କଥା କହିବି, କିଛି ମାଇଣ୍ଡ କରିବେନି ତ?
ନା, ନା, ଏଠି ମାଇଣ୍ଡ କରିବାର କଣ? ତମେ କହିବ, ମୁଁ ଶୁଣିବି, ଆଉ କଣ?
କଥା କଣ କି, ମତେ ଜୋରରେ ଲାଗିଲାଣି।
ହେଁ? ଓହୋ, ଭୋକରେ ତମ ପେଟ ମୋଡ଼ି ମାଡ଼ି ହେଲାଣି, ତମେ ଖାଇବାକୁ ଚାହୁଁଛ। ଏଇ ଶୁଣ, ଏଠି ଖାଇବା ଜିନିଷ କିଛି ନାହିଁ। ଆମ ବଜାରରେ ହୋଟେଲ ଅଛି, ତା ହୋଟେଲରେ ଖାଇବ।
ନାଇଁ ଅଙ୍କଲ।
ଆଉ?
ମତେ ଜୋରରେ ଲାଗିଲାଣି।
ମାନେ ଦୁଇ ଏ ପାଠ ପଢା ହେଇଯିବ, ଏତେ ଦୂର କଣ?
ଆଚ୍ଛା ଅଙ୍କଲ, ଏ ରୁମରେ ଟଏଲେଟ ଅଛି?
ହଁ, ଅଛି, ଭିତରେ ଭିତରେ। ଆ, ଝିଅ ପିଲାଟା ଏତେ ଦୂର କଣ ପାଇବ?
ଏଇଟା ବୋଧେ ଟଏଲେଟ। ଅଙ୍କଲ, ମୁଁ ଆଉ ସମ୍ଭାଳି ପାରୁନି।
ଆଉ କି ଗନ୍ଧ ବେ?
ଅଙ୍କଲ, ମୁଁ ଆସୁଛି।
ଏରିଆ ଦୂଷିତ ହେଇଯିବ। ତୁ ଯା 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 ଯା, ଶୀଘ୍ର ଯା। ଏ ଝିଅ ପିଲାମାନେ ଚାପିକିରି ପାସ୍ କରନ୍ତି, ଇଏ କଣ ଏତେ ଦୂର ପାସ୍ କରୁଛୁ? ଛି, ଏରିଆ ଦୂଷିତ ହେଇଯିବ।
ବାବା, ଲାଟ୍ରିନ୍ ଅଛି?
ହଁ।
ଅଛି?
ଅଛି ଭିତରେ।
ଭିତରେ ଅଛି?
ହଁ।
ହଉ, ଆଉଛି। ଟାଣୁଛୁ କାହିଁକି?
ଏ ଟାଣୁଛି ତତେ ଲାଟ୍ରିନକୁ ଛାଡ଼ିବିନି ବୋଲି।
କାହିଁକି?
ଏଁ?
ଲାଟ୍ରିନ୍ ନାହିଁ କି?
ଅଛି।
ଅଛି?
ହଁ।
ଏ କଣ କେମିତିକା ଅଛି? ଇଏ ମାଙ୍କଡ ମାର୍କା ଅଛି ନା କୁକୁର ମାର୍କା?
ମାଙ୍କଡ କଣ, କୁକୁର କଣ?
ଜାଣିଲୁ କି?
ହଁ।
କିରେ, ମାଙ୍କଡ ମାର୍କା ହଉଛି ଠିଆ।
ଓହୋ, ଏଇଟା।
ହଁ, ସେଇଟାଟା ମୋର ଭଲ ହୁଏନି ବାପା। ଏ ଯୋଉ କୁକୁର ମାର୍କା ବସା, ସେଇଟାରେ ମୋର ଭଲ ହୁଏ।
ହଁ, ଦି ପ୍ରକାର ଅଛି।
ଅଛି ଟି? ହଉ, ମୁଁ ଯାଉଛି, ସଙ୍ଗେ ସଙ୍ଗେ ଆଉଛି। ଟାଣୁଛୁ କାହିଁକି?
ଏ ତତେ ବା ଭିତରକୁ ଛାଡ଼ିବିନି ବୋଲି ଟାଣୁଛି।
ଏ ବାପା, ବୁଝୁନୁ କାହିଁକି?
ଏଁ?
ଗୋଟାଏ ବୋଲି ପ୍ୟାଣ୍ଟ ପିନ୍ଧିଛି।
ହଉ।
ଭିତରେ ଯୋଉଟା ପିନ୍ଧନ୍ତି, ସତରେ ବାପା ପିନ୍ଧି ନାହିଁ।
ଆଚ୍ଛା।
ଯଦି ଫାଟିଯିବ, ଚାରିଆଡେ ଛିଟିକା ପଡିବ।
କିଛି ଅସୁବିଧା ନାହିଁ, ଛିଟିକା ପଡ଼ିଲେ ମୁଁ ପାଣି ସ୍ପ୍ରେ କରି ଧୋଇଦେବି।
ନା, ମତେ ଅସନା ଲାଗିବ। କଥା କଣ କି ବାପା?
ତତେ ତ ଲାଗିବନି, ତତେ କାହିଁକି ଲାଗିବ?
ବାପା, ମୁନେଇ ଗଲାଣି, ବାହାରି ପଡିବ। ମୁଁ ଯାଉଛି, ସଙ୍ଗେ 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 ଆଉଛି।
ଏ ନା।
ଚାଲ, ମତେ ଟାଣୁଛୁ କାହିଁକି?
ଏ ତତେ ଛାଡ଼ିବିନି ବୋଲି ବା ଟାଣୁଛି।
ବାପା!
କଣ ବେ?
ତୁ ମୋ ବାପା ନା କସେଇବେ?
ଏ, ମୁଁ ତ ବାପା, କଷେଇ କାହିଁକି ଖାଇବି?
ବୁଝୁନୁ କାହିଁକି? ଦିଟା ବାଣରେ ନିଆଁ ଲଗେଇ ଏପଟେ ସେପଟେ ଯେମିତି ଖେଞ୍ଚି ପକାଏ, ମୋର ଯେମିତି ଖେଞ୍ଚି ପକେଇଲାଣି ବାପା। ବାପା, ସତ କହୁଛି, ମୁନେଇ ଗଲାଣି। ମୁଁ ଯାଉଛି, ସଙ୍ଗେ ସଙ୍ଗେ ଆଉଛି। ଏ ବାପା।
ଏ, ଏ, ଏ ଗୋଟିଏ ବୋଲି ପାଇଖାନା, ତତେ ଛାଡ଼ି ଦେଇକି ମୁଁ ହଇରାଣରେ ପଡ଼ିବି ନା କଣ?
ଗୋଟେ ପାଇଖାନା ହେଲେ କଣ ହେଲା?
ମତେ କଣ କୁଆ ଭାବିଲୁ କି? କୁଆ ଭାବିଲୁ କି? ଏଠି ଟିକେ ପୁଚ କରିବି, ଉଡି ଯିବି ସେଠି ଟିକେ ପୁଚ କରିବି। ବାପା, ସତ କହୁଛି, ଫାଟିଯିବ। ମୁଁ ଯା, ମୁଁ ଆସ ବାପା, ବାପା ଯା।
ମୋଟେ ଛାଡ଼ିବିନି।
ବାପା।
ଏ ବାନା, ବାନା, ଏ ଭିତରକୁ ଯା ନା ବେ ବାନା, ଭିତର। ଇଏ ଚାଲିଗଲା। ସେ ଝିଅଟାକୁ ଅତର୍ଚ୍ଛା ଲାଗିଥିଲା, ସେ ଭିତରେ ପଶି ଯାଇଥିବ। ଇରେ ହେ, ଭିତରେ ପଶିଗଲେ କଣ ହବ? ଆରେ ଭିତରୁ ତ ଦବା ପାଇଁ କିଛି ନାହିଁ, କଣ ଏମିତି ଠେଲି ଧରିଦବ। ତାପରେ ଇଏ ଯିବ, ଘୁଷକିନା ପଶିଯିବ। ତାପରେ ସେ ଝିଅ ଆଉ ମୋ ପୁଅ, ମୋ ପୁଅ ସେ ଝିଅ, କଣ ହବ ପରିସ୍ଥିତି? କଣ ହବ? ହେଁ, ଇଏ ପୁରା ହରିବୋଲ ହେଇଯିବ ନା। ମୁଁ ଅଲଜ୍ୟା ସେଠିକି ଯାଇପାରିବି ନା କିଛି କରିପାରିବି? କୋଉ ପରିସ୍ଥିତିରେ ସେମାନେ ଥିବେ? ହେ ଭଗବାନ, କଣ କରିବି ବର୍ତ୍ତମାନ? କିଛି ବୁଝିପାରୁନି କଣ କରିବି।
ବାପା, ଏସବୁ କଣ?
ଆଁ? କଣ?
ପାଇଖାନା ଆଗରେ ପଡିଥିଲା, ଆସିଲା କୁଆଡୁ?
ପାଇଖାନା ଆଗରେ।
ଦେଖୁନ କଥା କଣ, କଥା କଣ କହ? ପାଇଖାନା ଆଗରେ ପଡିଥିଲା, ୟାକୁ ଦେଖି ମୋ ପାଇଖାନା ବନ୍ଦ।
ସେଗୁଡ଼ା କଣ କି?
ମୁଁ ଜାଣିନି କେମିତି, ତୁ ତ ଏଠି ଅଛୁ, ଭିତରେ ପଡିଥିଲା କେମିତି? କଥା କଣ, ମାମଲା କଣ, ଶୀଘ୍ର କହ।
ଏ ରହ, କଣ କହୁଛି?
କଣ କହୁଛୁ?
ସେ ଗୋଟେ ଝିଅ ଆଇଥିଲା।
କାହିଁକି ଆଇଥିଲା?
ସେ କୋଉ କମ୍ପାନୀରୁ ଆସିଥିଲା।
ହଁ।
ତାପରେ ଆସିକି ମତେ କହିଲା ଦେଖେଇବ।
ଏ ତୁ ଦେଖିଦେଇଛୁ?
ଏ ନା ନା, ମୁଁ କାହିଁକି ଦେଖିବି?
ଆଉ?
ତାପରେ ସେ କହିଲା ମତେ ଦୁଇ ଲାଗିଲା।
ଆଚ୍ଛା।
ଯେମିତି ଦୁଇ ଲାଗିଲା, ମୁଁ କହିଲି ଭିତରେ ପାଇଖାନା ଅଛି, ଯା।
ଭିତରେ ପାଇଖାନା ଅଛି ଯାହା କହିଲୁ, ସେ ଗଲା ଯେ ଏସବୁ କାହିଁ ବାହାରେ ପକେଇଲା?
ତ ସେ କାହିଁକି ପକେଇଲା ମୁଁ ଜାଣିବି?
ତୁ ଜାଣିବୁ ଟିକେ, ତୁ ଏଠି ଅଛୁ, ସେ ଭିତରେ ଅଛି, ତୁ ଜାଣିବୁ।
ଆପଣ ଏତେ ବଡ ଶୈତାନ ବୋଲି ମୁଁ ସ୍ୱପ୍ନରେ ଭାବିନଥିଲି। କଣ କଲ ତୁମେ?
ଇଏ ମୁଁ
କିଏ କଣ କଲା? କିଏ କଣ କଲା?
ଏକୁଟିଆ ଝିଅ ପିଲାକୁ ପାଇ।
ବାପା, ଏ ତୁ ଏଡେ ବଡ ଶୈତାନ, ଏ ଝିଅର ଇଜ୍ଜତ ନେଇଗଲୁ।
ମୁଁ
କ୍ୟାରେକ୍ଟରଲେସ୍।
ଏ, ବାନା, ତୁ ମତେ କ୍ୟାରେକ୍ଟରଲେସ୍ ବୋଲି
ଆଉ କଣ କହିବି କଣ? ତୁ ବାହାରେ, ସେ ଭିତରେ, ଏସବୁ ବାହାରେ ପଡିଲା, ତୋତେ କଣ କହିବି ମତେ କହୁନୁ?
କଣ ପବନରେ ଚାଲିଗଲା ନା କଣ?
ମୁଁ ଜାଣିବି କେମିତି?
ଆଉ କହୁଛି ମୁଁ କ୍ୟାରେକ୍ଟରଲେସ୍।
ଆଁ?
ତୁ କଣ ଭାବିଲୁଣି ମତେ ବେ?
କଣ ଭାବିଲୁ ମାନେ?
ଆଁ?
କଣ ଏ?
ଏଇ
କଣ ହେଇ?
ବାନା, ସେ ଝିଅଟା କାନ୍ଦୁଥିଲା ନା?
କଣ? ହଁ, କାନ୍ଦୁଛି ନା।
ତୋ ପାଖରେ ଆସି କାନ୍ଦୁଥିଲା ନା?
ହଁ, ମୋ ପାଖରେ କଣ, ଦି ଜଣ ଦେଖିଲେ କାନ୍ଦୁଥିଲା।
ଟିକେ ଦେଖିଲୁ, ଦେଖିଲୁ।
କଣ?
ଦେଖ ଦେଖ।
କଣଟା ଦେଖିବ ମତେ କଣ? ଇଏ କାନ୍ଦୁଛି।
ବେ ନା ବେ।
କଣ ନା?
ବେ ଇଏ ବହୁରୂପୀ ଏଣ୍ଡୁଅ।
ବହୁରୂପୀ ଏଣ୍ଡୁଅ?
ହଁ।
ମାନେ?
ବେ ତତେ ଦେଖି କାନ୍ଦୁଛି, ମତେ ଦେଖି ହସୁଛି।
ହଁ।
ପୁରା ଦାନ୍ତ ସବୁ ଦେଖେଇ
ଏ କୋଉଠି ଦାନ୍ତ ଦେଖୁଛୁ ଦେଖିଲୁ? ଏଇ ବା କାନ୍ଦୁଛି, କଣ ହସୁଛି ବୋଲି କହୁଛୁ କହିଲୁ?
ତୁ ତା କଥା ଜମା ବିଶ୍ୱାସ କରନା ବାପା।
ବିଶ୍ୱାସ କରିବି?
ସେଟା ପକ୍କା ଚାଷୀ।
ଏଇ ମାନ ସମ୍ମାନ ସବୁ ନେଲୁ।
ମୁଁ
କେମିତି କହିବି ତୁ ମୋ ବୋଉର ସ୍ୱାମୀ ବୋଲି, ମୋ ବାପା ବୋଲି ମୁଁ କେମିତି କହିବି?
ତୋ ବାପା ହେଇ ମୁଁ ଅଛି।
ଆଉ ଅଛୁ, ଆଉ ଅଛୁ, ଏସବୁ କଲା ପରେ ଆଉ ଅଛୁ। ଆଉ ଜଣେ କାନ୍ଦୁଛି ତୁ। ଏଇ ଦେଖ, ମତେ ଭାଇ ଡାକିଲାଣି ମତେ।
ଭାଇ, ମତେ ନ୍ୟାୟ ଦିଅ ଭାଇ, ମତେ ନ୍ୟାୟ ଦିଅ। ମୁଁ ତୁମର ଜଣେ ଭଉଣୀ, ନ୍ୟାୟ ଚାହେଁ। ମତେ ନ୍ୟାୟ ଦିଅ ଭାଇ।
ଚୁପ୍ ରହ ଟିକେ, ଚୁପ୍ ରହ। ନ୍ୟାୟ ତ ମାଗିଛି। ଡରଉଛୁ କାହିଁକି? ଚୁପ୍ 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 ଚୁପ୍। ମତେ ନ୍ୟାୟ ମୁଁ କଣ ନ୍ୟାୟ ଦେବି? ମତେ ନ୍ୟାୟ ଇଏ ନ୍ୟାୟ ଦିଆ ହଉଛି। ଇଏ ନ୍ୟାୟ ସେ ବାପ ମୁଁ ପୁଅ, ପୁଅ ମୁଁ ବାପ, ସେ ପୁଅ ଭୁଲ କଲେ, ପୁଅ ଭୁଲ କଲେ। ବାପ ତା ଦୋଷ ମୁଣ୍ଡକୁ ନିଏ, ମୋ ବାପା ଭୁଲ କରିଛି। ମାନେ ମୁଁ ତମ ହାଣ୍ଡି ବାରେ କରିଛି, ତମ ହାଣ୍ଡିକି ମୁଁ ମୁଣ୍ଡରେ ମୁଣ୍ଡେଇକି ବାହାର।
ବାନା, ତୁ ଛୁଆ ଲୋକ ବୁଝିପାରୁନୁ, ସେଟା ପକ୍କା 420 ଅଛି, ପକ୍କା 420।
ବୁଝୁନୁ କାହିଁକି କଥାଟା? ସେ ଝିଅଟା ଯଦି କଥାଟା ଏପଟ ସେପଟ କରିଦେଲା, ମୋ ବାପା ପୁଅର ମାନ ସମ୍ମାନ ସବୁ ଯିବ। ମୁଁ ଗୋଟେ କାମ କର, ତୁ ଭିତରକୁ ଯା, ଦେଖ ମୁଁ କଥା
କଣ ହେଲା?
तेरी झलक अशरफी श्रीवल्ली नैना मदक बर्फी।
ମାନେ କଥା କଣ କି, ତମେ ଗୋଟେ କାମ କର।
କଣ? କଣ?
ଆଜିଠୁ ଏଇଠି ରହିଯିବ।
କୋଉଠି?
ଆମ ଘରେ।
ତମ ଘରେ?
ହଁ।
ତମ ବାପା ଯଦି ମତେ ବାହାର କରିଦିଅନ୍ତି?
ସିଏ କଣଟା କହିବ?
ଆରେ, ମୁଁ ଯୋଉଟା କହିବି ସେଇଟା ଫାଇନାଲ ନା ଆଉ।
ସତ?
ହେଲେ ମୋର ଟିକେ ବାହାରେ କାମ ଅଛି, ମୁଁ ଯିବି ଆଉ ଆସିବି। ତମେ ଗୋଟେ କାମ କର।
କଣ?
ଡାଇରେକ୍ଟ ମୋ ବେଡରୁମ୍ ପଳା, ମୋ ବେଡ୍ ଉପରେ ଶୋଇଥାଅ, ମୁଁ ଯିବି ଆଉ ଆସିବି। ଆସିବି, ଯାହା ହବା କଥା ହବ। ଆସୁଛି, ବାଏ।
Bye bye.
झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली, बातें करे दो हरफी।
ପୁଅ କହୁଛି ବାପ ଫସିଲା, ହେଲେ ସେ ନିଜେ।